ବିବାହ ରିସେପସନ୍ ପାର୍ଟିରୁ ନାବାଳିକା ବଧୂକୁ ଉଠାଇ ନେଲା ଜିଲ୍ଲା ଶିଶୁ ସୁରକ୍ଷା କମିଟି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ବିବାହ ଭୋଜି ଚାଲିଥିବା ବେଳେ ନାବାଳିକା ବଧୂକୁ ଉଠାଇ ନେଲା ଜିଲ୍ଲା ଶିଶୁ ସୁରକ୍ଷା କମିଟି। ଜନୈକା ନାବାଳିକା ଜଣକ ଗନ୍ଦିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଗତ 21 ତାରିଖ ଦିନ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। କଙ୍କଡ଼ାହାଡ଼ ଅଞ୍ଚଳରେ ବେଶ ଧୁମଧାମରେ ବିବାହ ଭୋଜି ଚାଲିଥିବା ବେଳେ ନାବାଳିକା ଜଣକୁ ଉଠାଇ ନେଇଛି ଶିଶୁ ସୁରକ୍ଷା କମିଟି। ତେବେ ଏନେଇ ଅଭିଯୋଗ ହେବା ପରେ ଆକ୍ସନ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ସେପଟେ ବିବାହ ରିସେପସନ୍ ପାର୍ଟି ଫିକା ପଡ଼ିଯାଇଛି। କଙ୍କଡ଼ାହାଡ଼ରୁ ରାଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ଆମେ ଆଜି ଖବର ପାଇଲୁ 3ଟା ବେଳକୁ ଯେ ଏଇଠି ଗୋଟେ ଚାଇଲ୍ଡ ମ୍ୟାରେଜ ହେଇଛି ବୋଲି ଖଜୁରିଆ। ଝିଅ ଗନ୍ଦିଆର ଆଉ ପୁଅ ହେଉଛି ଖଜୁରିଆ। ତ ଜାଣିଲୁ ଯେତେବେଳେ, ସେଠି ଚାଇଲ୍ଡ ଲାଇନ୍ ବାଲାକୁ କହିଲୁ। ଆମର ପିସି ମ୍ୟାଡ଼ାମ ବି ଆସିଥିଲେ ଭିୱାଇକେର। ସମସ୍ତେ ଆସିକି ଝିଅକୁ ଏବେ ରେସ୍କ୍ୟୁ କଲୁ। ଆଉ ଏବେ ତ ତାକୁ ନେଇକି ଯାଉଛୁ, ଦେଖାଯାଉ।
SafeMusicList.com, royalty free.